ଆକ୍ଚୁଆଲି ଆମେ ଏଇ ଫିଲ୍ମଟିକୁ ଯେତେବେଳେ ମିହିର ଅଙ୍କଲ ଥିଲେ, ଆମେ ସେତେବେଳେ ଶୁଟିଂ ଷ୍ଟାର୍ଟ କରିଥିଲୁ। ଆଶିକ ସରେଣ୍ଡର ହେଲା।
2019, 19ରେ।
ୟେସ୍, 2019ରୁ ଆମେ ଫିଲ୍ମ ସୁଟ୍ ଷ୍ଟାର୍ଟ କରିଥିଲୁ। ତାପରେ ମିହିର ଅଙ୍କଲଙ୍କର ପାର୍ଟଟା ଶୁଟିଂ, ମାନେ ଭାଗ୍ୟ ଭଲ ଆମର କି ମିହିର ଅଙ୍କଲଙ୍କର ପାର୍ଟ ଶୁଟିଂ ହେଇଯାଇଛି। ମିହିର ଅଙ୍କଲଙ୍କ ପାଇଁ ଆମେ କେବେ ବି କିଛି ଅସୁବିଧା ଫେସ୍ କରିନୁ। ମିହିର ଅଙ୍କଲ ପୁରା ତାଙ୍କର ଅସୁବିଧା ସମୟରେ ମଧ୍ୟ ଆସିକି ସେ ଆମକୁ ସାହାଯ୍ୟ କରିଛନ୍ତି, ସେ ଆମ ସିନେମା କମ୍ପ୍ଲିଟ୍ କରିକି ଯାଇଛନ୍ତି। କିନ୍ତୁ ତାପରେ ଯେଉଁ କୋଭିଡ଼ ହେଇଗଲା, କୋଭିଡ଼ରେ ବହୁତ ସାରା ଆମର ଶୁଟିଂ ଅଟକିଗଲା ଆଣ୍ଡ ତାପରେ ଆମେ ଅଲମୋଷ୍ଟ 2 ବର୍ଷ ଆମେ ରହିଗଲୁ। 2 ବର୍ଷ ପରେ ପୁଣି ସୁଟ୍ କଲୁ। ଆଣ୍ଡ ଆମକୁ କେଉଁଠି ନା କେଉଁଠି ଭୟ ଥିଲା କି ଏତେ ଦିନ ହେଲାଣି ସିନେମା, ହୁଏତ ଲୋକମାନଙ୍କୁ ଭଲ ଲାଗିବନି। କିନ୍ତୁ ଆଜି ସିନେମା ହଲ୍ ଭିତରେ ମୋତେ ଯେଉଁ ରିଭ୍ୟୁ ମିଳୁଛି, ସମସ୍ତେ କହୁଛନ୍ତି କି ବିଲକୁଲ ବି ଲାଗୁନି କି ଏଇଟା 3-4 ବର୍ଷ ପୁରୁଣା ଫିଲ୍ମ, ପୁରା ଗୋଟେ ନୂଆ ଫିଲ୍ମ, ନୂଆ କନସେପ୍ଟ ଭଳିଆ ଲାଗୁଛି। ତ ସେଇଟା ମୋ ପାଇଁ ବହୁତ ବଡ଼ କଥା ଆଣ୍ଡ ମୁଁ ଆ ପାଇଁକି ଧନ୍ୟବାଦ ଜଣେଇବି ଆମ ଡିରେକ୍ଟରଙ୍କୁ, ଆମର DOP ଯିଏ ବିଶ୍ୱଭୂଷଣ ମହାପାତ୍ର, ଯିଏ ହେଉଛନ୍ତି ଆମ ସିନେମାର ସବୁଠୁ ବଡ଼ ଷ୍ଟ୍ରେନ୍ଥ। ତାଙ୍କ ପାଇଁକି ଆମ ସିନେମା ହୁଏତ ଚକାଚକ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ସୋ ବାସ୍ ଆଶା କରୁଛି ଅଡ଼ିଏନ୍ସମାନଙ୍କୁ ବି ଭଲ ଲାଗିବ।
ରାଜାଡିଙ୍କର ଏଇଟା ପ୍ରଥମ ସିନେମା ହେଇଗଲା, କିନ୍ତୁ ଶେଷରେ ଏଇଟା ଦ୍ୱିତୀୟ ସିନେମା ହେଇଗଲା ତାଙ୍କର।
ଆଜ୍ଞା, ରାଜାଡିଙ୍କର ଏଇଟା ଫାର୍ଷ୍ଟ ସିନେମା ଥିଲା, ସେ ତାଙ୍କର ଆରମ୍ଭ କରିଥିଲେ ସିନେମା ଏଇ ଫିଲ୍ମରୁ। କିନ୍ତୁ ଦେଖନ୍ତୁ, ସବୁ ଜିନିଷରେ ଗୋଟେ ଭାଗ୍ୟ ଲେଖା ହେଇକି ଆସିଥାଏ। ହୁଏତ ଦଶମ ଆଗ ଲେଖା ହେଇଥିଲା, ତାପରେ ଆଶିକ ସରେଣ୍ଡର ହେଲା, ଆଜି ଲେଖା ହେଇଥିଲା 2024 ଫେବୃଆରୀ 9। ତ ତେଣୁକରି ଯେମିତି ଆମର ଗୋଟେ ଜନ୍ମ ତାରିଖ ଆମ ତିଥିରେ ଲେଖା ହେଇକି ଆମେ ଜନ୍ମ ହେଇଥାଉ, ସେମିତି ଏଇଗୁଡ଼ା ବି ବହୁତ ଅନପ୍ରେଡ଼ିକ୍ଟେବଲ୍, ସିଏ ବି ତା ଭାଗ୍ୟ ଲେଖି ହେଇକି ଆସିଥାଏ। ତେଣୁକରି ଯାହା ବି ହେଉଛି, ଭଗବାନ ଯେମିତି ବି ଦେଉଛନ୍ତି, I am okay with it. ବାସ୍ ଏବେ ସବୁକିଛି ଅଡ଼ିଏନ୍ସମାନଙ୍କ ଉପରେ ଅଛି।
ଥାର୍ଡ କ୍ୟାରେକ୍ଟର ବି, ଥାର୍ଡ କ୍ୟାରେକ୍ଟର।
ଫଟୋରେ କିଛି ରାଜ?
ଦେଖନ୍ତୁ, ଏଇ ଯେଉଁ ଆପଣ ସିନ୍ଟା ଦେଖୁଛନ୍ତି, ଏଇଟା ସିନେମାର ବେଷ୍ଟ ସିନ୍, ମାନେ ମୋର ଏଇଟା ଫେଭରେଟ୍ ସିନ୍। ଆଣ୍ଡ ଏଇ ସିନ୍ କରିବାକୁ ଆମକୁ କେତେ କଷ୍ଟ ହେଇଥିଲା, ମାନେ ରାତି ସେତେବେଳେ 3ଟା ବାଜିଥିଲା ଆଉ ଉପରୁ ଆମକୁ ପାଣି ବର୍ଷା କରାହେଉଥିଲା, ଭିଜି ଭିଜିକି ଆମେ ପୁରା ଲିଟରାଲି କେତେ ଆୱାର୍ସ। ଆଣ୍ଡ ସେଇଥିରେ ଆମକୁ ବହୁତ ହେଭି ଡାଇଲଗ୍ସ ଥିଲା, ବ୍ରିଦିଂ ଥିଲା। ଆଣ୍ଡ ଏଇଟା I think this is the best scene of the movie and ଆପଣଙ୍କୁ ଯାଇକି ନିହାତି ଦେଖିବା ଦରକାର କି କାହିଁକି ଏଇ ସିନ୍ଟା ହେଉଛି, କାହିଁକି ଏଇ ସିକ୍ୱେନ୍ସଟି ହେଉଛି। ଆମ ଲାଇଫ୍ରେ ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି କେତେ ବଡ଼ ବଡ଼ ରିଲେସନସିପ୍ ବ୍ରେକ୍ କରିଦିଏ। ବଟ୍ ତଥାପି ସବୁ ହଡଲ୍ସକୁ ଫେସ୍ କରିକି ଏଇ ପିକେ ଆଉ ନୈନା ଦୁଇ ଜଣ ଦୁଇ ଜଣଙ୍କ ସହିତ ତିଷ୍ଠିକି ଅଛନ୍ତି କି ନ ଅଛନ୍ତି, ସେଇଟା ସିନେମାରେ ଦେଖାଯିବ। ଦେଖନ୍ତୁ, ସମସ୍ତଙ୍କ ଲାଇଫ୍ରେ ଏମିତି ଗୋଟେ ଟ୍ୱିଷ୍ଟ ଆସେ କିଛି, ବେଳେବେଳେ ଆମେ ଜାଣିପାରୁ, ବେଳେବେଳେ ଆମେ ଜାଣିପାରୁନା। ଓକେ, ତେଣୁକରି ହୁଏତ ଏଇ ସିନେମାରେ ଏମିତି ଗୋଟେ ଟ୍ୱିଷ୍ଟ ଅଛି ବୋଲି ଏଇ ସିନେମାଟା ହେଇଛି।
ସମ୍ଭବ ଭାଇ,
ଆଣ୍ଡ ସେଇ ଟ୍ୱିଷ୍ଟ ଆସିଲା ପରେ ହିଁ ସିନେମା ଆରମ୍ଭ ହେଉଛି ଆଣ୍ଡ ସିନେମାର ନେକ୍ସଟ ଜଣାପଡ଼ୁଛି କି ବର୍ତ୍ତମାନ କ୍ୟାରେକ୍ଟର ଦୁଇ ଜଣ ସେଇ ଟ୍ୱିଷ୍ଟକୁ କେମିତି ଫେସ୍ କରିବେ। ତ ସେଇ ଟ୍ୱିଷ୍ଟଟାକୁ ଦେଖିବା ପାଇଁକି ହିଁ ଆପଣ ସିନେମା ଥିଏଟରକୁ ଆସିବେ ଆଣ୍ଡ ଦେଖନ୍ତୁ ସିନେମାରେ କ'ଣ ଟ୍ୱିଷ୍ଟ ଅଛି ଆଣ୍ଡ ସିନେମା ଆପଣଙ୍କୁ କେମିତି ଲାଗୁଛି ନିହାତି ଜଣାଇବେ।
ସମ୍ଭବ ଭାଇ, ସମ୍ଭବ ଭାଇ ଆସନ୍ତୁ, ଦୁଇ ଜଣ ଯାକ ଏକା। ମ୍ୟାଡ଼ାମ, ଆପଣ ହିରୋ ଚୟନ କରିବେ ଆପଣଙ୍କ ସହିତ।
Thank you. ହଁ, ସିଓର।
ଦୁଇ ଜଣ ଯାକ, ଦୁଇ ଜଣ।
ହଁ,
ସେଇଟା ଜାଣିବାକୁ ଚାହୁଁଛି।
କହିବନି,
ମୁଁ ସରେଣ୍ଡର ହେଇଛି, ମୁଁ ସରେଣ୍ଡର ହେଇଛି।
ସେଇଟା ସସ୍ପେନ୍ସ। ମୁଁ ବି surrender ହେଇଛି।
But twist, but ଗୋଟେ ଟ୍ୱିଷ୍ଟ ଅଛି ଫିଲ୍ମରେ, ସମସ୍ତେ ଦେଖିଲେ ଜାଣିପାରିବେ, ଭଲ ଲାଗିବ ଟ୍ୱିଷ୍ଟଟା କିନ୍ତୁ।
ଟ୍ୱିଷ୍ଟଟା ସେ ନୁହଁ ତ ଥାର୍ଡ ପର୍ସନ?
ମାନେ ଆମର ଯେଉଁ ଥର୍ଡ ପର୍ସନ୍ ଏଣ୍ଟ୍ରି ହେଉଛି,
ଆଚ୍ଛା, ହଁ, ସିଏ ଗୋଟେ ଟ୍ୱିଷ୍ଟ ନେଇକି ଆସିଛନ୍ତି।
ଆପଣମାନେ ଆମ ଷ୍ଟୋରି ସବୁ ଓପନ୍ କରିଦେବେ ମୋତେ ଯାହା ଲାଗୁଛି।
ଓକେ, ସେ ବର୍ଷାର ସିନ୍ଟା ଟିକେ କହିଲେ, କ'ଣ ହେଇଥିଲା ସେ ବର୍ଷାରେ?
ତେଣୁକରି
ବର୍ଷାଟା ଆକ୍ଚୁଆଲି ବହୁତ ଇଣ୍ଟେନ୍ସ ସିନ୍ଟା, ବହୁତ ସୁନ୍ଦର ସିନ୍ଟା। ଗୋଟେ ପ୍ରୋବ୍ଲେମ୍ ହେଇଛି ଦୁଇ ଜଣ ଭିତରେ, ଗୋଟେ ଫାଇଟ୍ ହେଇଛି, ତାପରେ ବର୍ଷାର ସିନ୍ଟା, ମାନେ ଗୋଟେ ଟକରା ଟକରି ସିନ୍ଟା। ମୋର ବିଲକୁଲ ନାହିଁ, ମୁଁ ଲଭ୍ କ'ଣ ମୁଁ ଜାଣିନି, ଖାଲି ବାପା ମାଆଙ୍କୁ ଭଲ ପାଇବା ହିଁ ଜାଣିଛି, ଭାଇ ଭଉଣୀକୁ ଭଲ ପାଇବା ଜାଣିଛି।
ଭାଲେରେ ଲୁକିରେ ସିନେମା ରିଲିଜ ହଉଛି, ଲଭ୍ କ'ଣ ଜାଣିନାହାନ୍ତି?
ମିଛ, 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 ମିଛ।
ମିଛ ନା? ଯାହା ପ୍ରକୃତ ସତ କହିଦିଅ, ଆମେ ଆଜି ବ୍ରେକିଂ ନ୍ୟୁଜ୍ କରିଦେବୁ।
ନା, ଆଜି ସେ ମୋ ହିରୋ, ମୁଁ ତାଙ୍କ ସତ ଖୋଲି ପାରିବିନି। ମୋତେ ତାହେଲେ ନେକ୍ସଟ ସିନେମାରେ ସେ ଆଉ ହିରୋଇନ୍ ନେବେନି।
ନା, ବଟ୍ ଆମେ ସିନେମା ବିଷୟରେ ତ ଏତେ କଥା ହେଲେଣି, ମାନେ ଆମେ ଦୁଇ ଜଣ ପୁରା ଟିମ୍ ତରଫରୁ ବହୁତ ବହୁତ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ଆସନ୍ତୁ, ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ ସିନେମା, ଆପଣ ବୋର୍ ହେବେନି।
ଆଚ୍ଛା, ଏବେ ଭ୍ୟାଲେଣ୍ଟାଇନ୍
ନିହାତି ଦରକାର, ସେମାନେ ତ ମାନେ ଯେତିକି ବି କପଲ୍ସ ଅଛନ୍ତି ନିହାତି ଆସିବା ଦରକାର, ତାଙ୍କୁ ବଢ଼ିଆ ଲାଗିବ ଫିଲ୍ମ ଦେଖିଲେ, ସେମାନେ କନେକ୍ଟ କରିବେ କାହାଣୀ ସାଙ୍ଗରେ,
ଭାଇ, ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ନଥିବ ସେ କ'ଣ କରିବେ?
ସେମାନେ ବି କନେକ୍ଟ କରିବେ, ସେମାନେ ଗର୍ଲଫ୍ରେଣ୍ଡ କରିବେ ସିନେମା ଦେଖିଲା ପରେ।
ସିଏ ବି ଆସିବେ, ୟେସ୍, ସିଏ ବି ଏକ୍ଜାକ୍ଟଲି। କାହିଁକି ନା ଏଇ ସିନେମାରେ କେବଳ ଏମିତି ନାହିଁ କି ଗର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ ହିଁ ଦେଖିବେ, ଏଥିରେ ବହୁତ ସାରା ଛୋଟ ଛୋଟ ମେସେଜ୍ ଦିଆହେଇଛି, ଯେଉଁଟା ମୁଁ କହିଲି କି ସରେଣ୍ଡର ହୁଏତ ଆମେ ଇଂଲିଶରେ କହୁଛୁ, କିନ୍ତୁ ଆମ ଭାଷାରେ ସମର୍ପଣ। ତେଣୁକରି କେବଳ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ନୁହଁ, ଆପଣ କୌଣସି ବି ସମ୍ପର୍କରେ ଥାଆନ୍ତୁ, ଯଦି ଜଣଙ୍କୁ ଆପଣ ଭଲ ପାଉଛନ୍ତି, ତାଙ୍କ ପାଇଁ ଆଫେକ୍ସନ୍ ଅଛି, ଆଉ ଯଦି ତାଙ୍କ ପାଇଁ ଆପଣଙ୍କର ସମର୍ପଣ ଭାବ ନାହିଁ, ତାହେଲେ ସେଇଟା କେବେ ବି ଆଫେକ୍ସନ୍ ହିଁ ନଥାଏ। ତେଣୁକରି ସମସ୍ତେ ଆସିକି ନିହାତି ଦେଖିବା ଦରକାର। ଦେଖନ୍ତୁ, ଆମକୁ ନା ଆମ କ୍ୟାରେକ୍ଟର ଯେଉଁଟା ପିକେ, ଆମକୁ ଗୋଟେ କ୍ୟାରେକ୍ଟର ହିସାବରେ ଆମକୁ ଯାହା ଦରକାର ଥିଲା, ସେଇଟା I think ସମ୍ଭବଙ୍କ ଭିତରେ, ଆଉ ମୁଁ ଚୁଜ୍ କରିନି, ସେଇଟା ଆମ ଡିରେକ୍ଟର ଚୁଜ୍ କରିଛନ୍ତି। ତେଣୁକରି ସେଇଟା ମୁଁ ବିଲକୁଲ ବି ମୋ ଉପରେ ନେବିନି। ଆମ ଡିରେକ୍ଟରଙ୍କୁ ଯିଏ ଯିଏ କ୍ୟାରେକ୍ଟର ଠିକ୍ ଲାଗିଲେ, ତାଙ୍କୁ ଲାଗିଲା ତାଙ୍କ ଚରିତ୍ରରେ ଯିଏ ଠିକ୍ ଲାଗିବ, ସିଏ ତାଙ୍କୁ ହିଁ କାଷ୍ଟ କରିଛନ୍ତି।
ମ୍ୟାଡ଼ାମ୍ ଆସିକି
ମାଡ଼ଗାଳି ତ ବହୁତ ଖାଇଛି, ବହୁତ ମାଡ଼ଗାଳି ଖାଇଛି, ମାନେ ସିନେମାରେ, ଫିଲ୍ମରେ ବହୁତ ମାଡ଼ଗାଳି ଖାଇଛି।
ଟିକେ ଆଗକୁ ଆସିଯାଅ, ଟିକେ ଆଗକୁ ଆସିଯାଅ।
ଚକୋଲେଟ୍ ନେଇକି ଆସିଛି ନା, ଗାଡ଼ିରେ ରଖିଛି, ଦେବି ସିନେମା ସରିଲା ପରେ ଦେବି।
କିଏ ମାନେ ଆପଣ କାହା କଥା ପଚାରୁଛନ୍ତି?
ଘରେ
କିଏ ଆସିଛନ୍ତି ମାନେ
ନାଇଁ, ମୋ ଘରେ ଆସିଛନ୍ତି ବାପା ମା, ମୋ ଭାଇ ଆସିଛନ୍ତି, ସମସ୍ତେ ଆସିଛନ୍ତି। ନା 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 ନା, ସତରେ ଆସିଛନ୍ତି, ଦେଖା କରିଦେବି ଯଦି କହିବ। ନାଇଁ, କେହି ଆସିନାହାନ୍ତି।
ନାଇଁ, ଆମେ ଯୋଉ ପଚାରୁଛୁ ଆପଣ ବୁଝିପାରୁଛନ୍ତି।
କେହି ମାନେ ଆପଣ ବୁଝିପାରୁଛନ୍ତି ତ ଆମେ ଯୋଉ ପଚାରୁଛୁ?
ନାଇଁ, ସେମିତି କେହି ନାହାନ୍ତି ତ କୋଉଠୁ ଆଣିବି?
ଶୁଣନ୍ତୁ, ଏବେ ବର୍ତ୍ତମାନ ସିନେମାର ହିରୋଇନ୍ ମୁଁ ଅଛି, ସୋ ଆପଣ ଆଉ କୁଆଡ଼େ ଯାଆନ୍ତୁ ନାହିଁ। ଏବେ ସିନେମାର ହିରୋଇନ୍ ମୁଁ
ହଁ, ଆସିଛନ୍ତି।
ବର୍ତ୍ତମାନ ସିନେମାରେ ଆସି ସରେଣ୍ଡର ହେଲା ହେଉଛନ୍ତି ଜୟା ମ୍ୟାଡ଼ାମ୍।
ବର୍ତ୍ତମାନ ମୁଁ ଆସିଛି। ହଁ, ରାଇଟ୍। ନା ନା, ଆଉ କିଏ ଆଲାଉଡ୍ ନାହାନ୍ତି ଏବେ। ମୋର ଆଶିକ, ଆଉ କିଏ ଆଲାଉଡ୍ ନାହାନ୍ତି ଏବେ।
ସିନେମାର ଗୋଟେ ବେଷ୍ଟ
ହେଲେ ଆଜି ଆମର ପ୍ରିମିୟର, ମୁଁ ଚାହୁଁନି କି ଏଇଠି କିଛି ବି ସିନ୍ସ ଏକ୍ସପୋଜ ହଉ।
କିଛି ବି, ହଁ, ସେ ସବୁ ସିକ୍ୱେନ୍ସ ଗୁଡ଼ା ଭାରି ଇଏ ସିକ୍ୱେନ୍ସ ଗୁଡ଼ା, ହଁ, ବହୁତ ବହୁତ ହେଭି ସିକ୍ୱେନ୍ସ।
ପ୍ଲିଜ୍, ସେ ଡାଇଲଗ୍ସ ଥାଉ। ବହୁତ ବହୁତ ହେଭି ହେଭି ସିକ୍ୱେନ୍ସ ଅଛି। ଆମକୁ ନିଜକୁ ବି, ହଁ ନା, ଆକ୍ଚୁଆଲି ମନେ ନାହିଁ ସିନ୍ସ, କାହିଁକିନା ଏତେ ହେଭି ସିନ୍ସ ଅଛି, ଆପଣ ଏଇଠୁ
ମନେ ନାହିଁ, ଜୟା ମ୍ୟାମଙ୍କର ମନେ ନାହିଁ।
ହଁ,
ଦେଖିଲେ ହିଁ ଜାଣିପାରୁଥିବେ। ସୋ ୟେସ୍, ସମସ୍ତେ ଦେଖୁଛନ୍ତି, ଗୋଟେ ଗୋଟେ ସିନ୍ରେ ହିଁ କହୁଛନ୍ତି କି ଡାଇଲଗ୍ସ ବହୁତ ବଢ଼ିଆ ହେଇଛି ଆଣ୍ଡ ଡାଇଲଗ୍ ରାଇଟରକୁ ବହୁତ ପ୍ରେଜ୍ କରୁଛନ୍ତି ଭିତରେ ବସିକି। ସୋ ଆକ୍ଚୁଆଲି ଆମର ଏକ୍ସପେକ୍ଟେସନ୍ ନଥିଲା କି ଏତେ ଭଲ ରିଭ୍ୟୁ ମିଳିବ ସବୁ ଅଡ଼ିଏନ୍ସ ମାନଙ୍କଠୁ। ସୋ ବାସ୍ ସେତିକି ହିଁ ଆଶା କରୁଛି କି ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ ଆଣ୍ଡ ଯାହା ବି ଭୁଲ ତ୍ରୁଟି ହେଇଥିବ ଆମକୁ ଜଣେଇବେ, ଆମେ ତାକୁ ପୁଣି ରେକ୍ଟିଫାଏ କରିବାକୁ ନିହାତି ଚେଷ୍ଟା କରିବୁ।
ଆଚ୍ଛା, ଯୋଉମାନଙ୍କର ଲଭ୍ରେ ବ୍ରେକଅପ୍ ହେଇଛି, ସେମାନେ ଆସିକି ଦେଖିଲେ ଆକୁ ସହିପାରିବେ ତ?
ୟେସ୍, ଡେଫିନେଟଲି ସହିପାରିବେ, କାହିଁକି ନା ଲଭ୍ର ବ୍ରେକଅପ୍ରୁ ହିଁ ପୁଣି ଆଉ ଗୋଟେ ବିଗିନିଂ ଷ୍ଟାର୍ଟ ହୁଏ, ଆଉ ଗୋଟେ ଆରମ୍ଭ ହୁଏ। ତେଣୁକରି ବ୍ରେକଅପ୍ ହିଁ ହେଉଛି ଆଉ ଗୋଟେ ସ୍କୋପ୍ କି ଆଉ ଥରେ ପୁଣି ଷ୍ଟାର୍ଟ କରିବେ ତାଙ୍କ ଲଭ୍ ଷ୍ଟୋରି। ସୋ ୟେସ୍,
ନା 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 ନା, ମୁଁ ସେ ଭିତରେ ଅଛି, କ'ଣ ଲୋକଙ୍କୁ ଲାଗୁଥିବ ସିନେମା କ'ଣ ନାହିଁ, ମୁଁ ଟିକେ ସେପଟେ ଅଛି।
ହଁ, ଆକ୍ଚୁଆଲି।